ଜଜଙ୍କ_ଆଗରେ_କାନ୍ଦିଲେ, ଶ୍ରଦ୍ଧାଞ୍ଜଳି ବିରୋଧରେ ବିଷ ଉଗାଳିଲେ, ସିବିଆଇ ତଦନ୍ତ ଦାବି କଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଝାରପଡ଼ା ଜେଲରୁ ଆସି ଜିଲ୍ଲା ଦୌରାଜଜଙ୍କ ଆଗରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କଡ଼ା ସୁରକ୍ଷା ବଳରେ ଅର୍ଚ୍ଚନାଙ୍କୁ କୋର୍ଟକୁ ଆଣିଥିଲା ପୋଲିସ। କୋର୍ଟରେ ହାଜର ହୋଇ ବାହାରିବା ବେଳେ ନିଜ ପୁରୁଣା କ୍ରାଇମ୍ ପାର୍ଟନର ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ କରିଥିଲେ ଅର୍ଚ୍ଚନା। ସୋ କଲଡ୍ ଭିକ୍ଟିମ୍ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିବା ସହ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ବୋଲି ଅର୍ଚ୍ଚନା କହିଥିଲେ। ଏପରିକି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ଟଙ୍କାଟିଏ ନେଇନି କହିବା ସହ ସିବିଆଇ ତଦନ୍ତ ହୋଇ ସତ ସାମ୍ନାକୁ ଆସିବ ବୋଲି ପ୍ରତିକ୍ରିୟା ରଖିଥିଲେ। ତେବେ କୋର୍ଟ ଭିତରେ କାନ୍ଦିବା ସହ କିଛି କହିବା ପାଇଁ ଚାହୁଁଛି ବୋଲି ଜଜ୍କୁ କହିଥିଲେ ମଧ୍ୟ ଓକିଲଙ୍କ ମାଧ୍ୟମରେ କହିବାକୁ କହିଥିଲେ ଜଜ୍।
ଆପଣଙ୍କର ସେ ସୋ କଲଡ୍ ଭିକ୍ଟିମ, ଆପଣଙ୍କର ସୋ କଲଡ୍ ଭିକ୍ଟିମ ମାନେ କାହିଁକି ଲୁଚୁଛନ୍ତି ତାଙ୍କ ସାଥିରେ? କିଏ ଭିକ୍ଟିମ? କିଏ ଭିକ୍ଟିମ? ଶ୍ରଦ୍ଧାଞ୍ଜଳି ନିଜେ କହୁଛନ୍ତି, କୁଆଡେ ଗଲା ସେ, କାହିଁକି ଆପଣମାନେ?
ସେପଟେ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ନେଇ ତଦନ୍ତ କରୁଥିବା ଇଡି ଆଜି ଅର୍ଚ୍ଚନାଙ୍କୁ 15 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡ ବେଳେ ଜେରା ପାଇଁ ଇଡି ସ୍ୱତନ୍ତ୍ର ପ୍ରଶ୍ନ ଖସଡ଼ା ପ୍ରସ୍ତୁତ କରିଥିବା ବେଳେ ଅର୍ଚ୍ଚନାଙ୍କ ବ୍ଲାକମେଲ ନାଗଫାଶରେ ପଡ଼ିଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିପାରେ। ତେବେ ଅର୍ଚ୍ଚନା ଇଡିରେ ଜେରା ସମୟରେ ଓକିଲ ଉପସ୍ଥିତ ରହିବାକୁ କୋର୍ଟରେ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
ଆମେ ଦେଇଛୁ, ଯଦି ତାଙ୍କୁ ରିମାଣ୍ଡରେ ନିଅନ୍ତି ତାହେଲେ ତାର ଯେହେତୁ ସେ ଜଣେ ଲେଡି, ତାଙ୍କର ଦେହ ବି ଭଲ ନାହିଁ, ଜଣେ ଓକିଲ ତାଙ୍କର ରିମାଣ୍ଡ ଯେତେବେଳେ ଜେରା ହେବ ଜଣେ ଓକିଲ ପ୍ରେଜେଣ୍ଟ ରହିବେ ବୋଲି ଆମେ ଗୋଟେ ଦରଖାସ୍ତ ଦେଇଛୁ। ଆଉ ସେଟା ବି କୋର୍ଟ କହିଲେ ନାହିଁ, ସେଟା ଆମେ ଆଲାଉ କରିବୁ, ଆମେ ଜଣେ ଓକିଲଙ୍କୁ ଆଲାଉ କରିବୁ।
ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ଇଡି, ଯେଉଁଥିପାଇଁ ଇଡିର ଆବେଦନ ଅନୁସାରେ ଆସନ୍ତା 7 ତାରିଖରେ ଜଗବନ୍ଧୁଙ୍କୁ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳ ଓ ଜିତେନ୍ଦ୍ର ମଲ୍ଲିକଙ୍କ ସହ ରୋଶନ ରଥ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।